ରାଜଧାନୀ ରାସ୍ତା କଡ଼ରେ ଗରିବ ଏବଂ ଅସହାୟଙ୍କୁ କେହି ଜଣେ ବ୍ୟକ୍ତି କମ୍ବଳ ଏବଂ ମଶାରୀ ଖାଦ୍ୟ ବାଣ୍ଟୁଥିବାର ଦେଖି ଅଟକି ଯାଇଥିଲା ଆମ କ୍ୟାମେରା ଟିମ୍। ଶୀତ ରାତିରେ ଜନପଥ କଡ଼ରେ କଷ୍ଟରେ ଜୀବନଯାପନ କରୁଥିବା ଲୋକମାନଙ୍କୁ ଦେଖି ସତେ ଯେମିତି ତରଳି ଯାଇଛି ଏ ବ୍ୟକ୍ତିଙ୍କର ହୃଦୟ। ଏ ହେଉଛନ୍ତି ଭୁବନେଶ୍ୱରର କୃଷ୍ଣଚନ୍ଦ୍ର ପ୍ରଧାନ। ଘରୋଇ କମ୍ପାନୀରେ ଏକ ଛୋଟିଆ ଚାକିରି କରିବି ସେ ନିଜ ପାଇଁ କିଛି ସଞ୍ଚିବାକୁ ଇଚ୍ଛା କରିନାହାନ୍ତି। ସମାଜ ସେବାକୁ କରିଛନ୍ତି ବୃତ୍ତି। ରାସ୍ତା କଡ଼ର ଅସହାୟ ଅଭାବୀ ମଣିଷଙ୍କ ପାଇଁ କେତେବେଳେ ପୁଅ ତ ଆଉ କେତେବେଳେ ଭାଇ ପାଲଟି ଯାଇଛନ୍ତି କୃଷ୍ଣ।
वो चोरी चुपके आचार खाने का मजा, प्राइम अचार, पुरानी यादों को अपना बना दे।
ମୋର ଛୋଟକାଳୁ ଏଇ ମାନସିକତା ଅଛି ଯେ ମାନେ ସେବା କରିବା ମନୋବୃତ୍ତି, ଆଉ ମୁଁ ବିନା ସ୍ୱାର୍ଥରେ ମାନେ କୌଣସି ଇଏ କରିକି ମୁଁ କରେନି, ଆଉ ମୋ ନିଜ ଇଏରେ ମୁଁ କରେ। ଆଉ ମୁଁ ଚାହେଁ ଯେ ସବୁ ଗରିବ ଲୋକ ଯେଉଁମାନେ ଅଛନ୍ତି ତାଙ୍କ ମୁହଁରେ ହସ ଟିକେ ଫୁଟାଇବା ପାଇଁ ମୋର ଏଇଟା ହିଁ ସବୁବେଳେ ମାନେ ଲକ୍ଷ୍ୟ। ପଇସା ମାନେ ମୋ ଦରମା ଯେତିକି ପାଏ ମୁଁ ସେଇଥିରେ ହିଁ ଦିଏ, ଆଉ କୌଣସି ମୋ ସଂସ୍ଥା ନାହିଁ କି କୌଣସି କେହି ଇଏ କରେନି। ମୁଁ ଯାହା କରେ ମୋ ନିଜ ସାଲାରୀ ଦରମାରୁ ସେଇଥିରୁ କିଛି କାଟିକି ସମସ୍ତଙ୍କୁ ଦିଏ।
ଇଏ କରୋନା ଟାଇମ୍ରୁ ଆଙ୍କର ମାନେ ନେଚର୍ ସମସ୍ତଙ୍କୁ ସେବା କରିବା, ଆଉ କରୋନା ଟାଇମ୍ରେ ବହୁତ ସେବା କରୁଛନ୍ତି। ତାଙ୍କ ସେବା ଦେଖି ଆମେ ବି ଏତେ ତାଙ୍କ ସହିତ ମାନେ ବହୁତ ଇନ୍ସପାୟାର। ତାଙ୍କ ଇଏରେ ଆମେ ବି ସାହାଯ୍ୟ ଆମେ କଲୁ, ଆମେ ଯେତେ ଯାହା ପାରିବା ଆମେ ସମସ୍ତେ ସବୁ ସାହାଯ୍ୟ କରିବୁ। ଏ ଭାଇ ତ ମାନେ ତା ନିଜ ଦରମାର ସେ କୌଣସି ପଇସା ସେ ରଖେନି, ସବୁ ଦରମା ଗୁଡ଼ାକ ସେ ମାନେ ସେବାରେ ଲଗେଇଦିଏ। ତା ନିଜର କିଛି ପର୍ସନାଲ ଖର୍ଚ୍ଚ କିଛି ତାର ଇଏ ନାହିଁ।
କୃଷ୍ଣଙ୍କର ଏହି ସେବା ଆଜିକାଲିର ନୁହେଁ, ବର୍ଷ ବର୍ଷରୁ ସେ ଅସହାୟଙ୍କୁ ବଢ଼ାଇ ଆସୁଛନ୍ତି ସହାୟତାର ହାତ। ଦିବ୍ୟାଙ୍ଗଙ୍କ ଆବଶ୍ୟକତା ଅନୁଯାୟୀ ସାହାଯ୍ୟ କରୁଛନ୍ତି। ଯେତେବେଳେ ଯାହାର କିଛି ଆବଶ୍ୟକ ପଡ଼େ ସେଇଠି ହାଜର ହୋଇଯାନ୍ତି କୃଷ୍ଣଚନ୍ଦ୍ର।
ମୁଁ କୃଷ୍ଣବାବୁଙ୍କୁ ମୋତେ ଯେଉଁଠି ଦେଖିଲେ ଆମର ସମସ୍ତିକି ଛୋଟା ଲୋକଙ୍କୁ ସବୁ ଦାନ କରନ୍ତି, ତାଙ୍କ ଦରମା ପଇସାରୁ କିଛି ଆମମାନଙ୍କୁ ସବୁ ସାହାଯ୍ୟ କରନ୍ତୁ। ସିଏ ଆମକୁ ବହୁତ ଜୀବନରେ ସବୁ ବହୁତ ଭଲ ପାଆନ୍ତି। ତାଙ୍କ ପରିବାର ସେମିତି ଖୁସିରେ ରହୁ, ତାଙ୍କୁ ଭଗବାନ ମୁଣ୍ଡିଆଟି ମାରୁଛି ମୁଁ, ତାଙ୍କ ପରିବାର ସଦାବେଳେ ପାଇଁ ଖୁସି ରହୁ।
ଆଜିର ଏ ସ୍ୱାର୍ଥପର ଦୁନିଆରେ ଏମିତି କିଛି ମଣିଷ ହିଁ ଦୀନଦୁଃଖୀଙ୍କ ପାଇଁ ସାଜିଛନ୍ତି ଚଳନ୍ତି ଦେବତା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସମୀରଙ୍କ ସହିତ ଅତୁଲ୍ୟ ବାଉତଙ୍କ ରିପୋର୍ଟ, କନକ ନ୍ୟୁଜ୍।
वो चोरी चुपके आचार खाने का मजा और माँ की वो खट्टी मीठी डांट लगे जैसे कल की ही बात हो। प्राइम अचार, पुरानी यादों को अपना बना दे।